ଆସନ୍ତା 23 ତାରିଖରୁ ଆରମ୍ଭ ହେବାକୁ ଯାଉଛି ବାଣିଜ୍ୟର ମହାକୁମ୍ଭ ଐତିହାସିକ ବାଲିଯାତ୍ରା। ଏଥିପାଇଁ ଆସନ୍ତାକାଲିଠାରୁ ପ୍ଲଟ୍ ଆବଣ୍ଟନ ପ୍ରକ୍ରିୟା ଆରମ୍ଭ ହେବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଆଉ ଆଜି ଉପର ଏବଂ ତଳ ପଡ଼ିଆ ଅନୁଧ୍ୟାନ କରିଛନ୍ତି କଟକ ଜିଲ୍ଲାପାଳ, ସିଏମ୍ସି କମିଶନର ଏବଂ କଟକ ଡିସିପି। 7 ଦିନ ଧରି ଚାଲିବାକୁ ଥିବା ଏହି ବାଣିଜ୍ୟିକ ମେଳାରେ ପ୍ରତିଦିନ ଲକ୍ଷାଧିକ ଲୋକଙ୍କ ସମାଗମ ହେବ। ଏହାକୁ ଦୃଷ୍ଟିରେ ରଖି ସୁରକ୍ଷା କଡ଼ାକଡ଼ି ବନ୍ଦୋବସ୍ତ କରାଯିବ। ଟ୍ରାଫିକ୍ ନିୟନ୍ତ୍ରଣ ଉପରେ ବିଶେଷ ଧ୍ୟାନ ଦିଆଯିବ ବୋଲି କହିଛନ୍ତି କଟକ ଡିସିପି। କଟକ ସଦର ତହସିଲ ଅଧୀନରେ ମୋଟ 961 ପ୍ଲଟ୍ ଆବଣ୍ଟନ କରାଯିବ। ତେବେ ଜାଗା ପାଇନଥିବା କିଛି ବ୍ୟବସାୟୀ ଆଜି ଅସନ୍ତୋଷ ପ୍ରକାଶ କରିଥିଲେ। ଅନ୍ୟପକ୍ଷରେ ତହସିଲଦାର କହିଥିଲେ, ନିୟମ ଅନୁଯାୟୀ ପ୍ଲଟ୍ ଆବଣ୍ଟନ ଚାଲିଛି, ସମସ୍ତ ଆବେଦନକାରୀଙ୍କୁ ପ୍ଲଟ୍ ଯୋଗାଇବା ସମ୍ଭବପର ନୁହେଁ।
ସେମାନେ କେମିତି ସୁବିଧାର ସହିତ ମୁଭମେଣ୍ଟ କରିପାରିବେ, ଟ୍ରାଫିକ୍ର ଆରେଞ୍ଜମେଣ୍ଟ କ'ଣ ହେବ ଆଉ କେମିତି ଯେଉଁ ଷ୍ଟଲ୍ ସବୁ ଲାଗିବ ତା ପାଇଁ ଡିସ୍କସନ୍ କରାଯାଇଛି। ଆଉ ଉପର ପଡ଼ିଆ ତଳ ପଡ଼ିଆରେ କନେକ୍ସନ୍ କରିବା ପାଇଁ ଆଉ ଗୋଟେ ଏକ୍ସଟ୍ରା ରାସ୍ତା ଖୋଲାଯାଉଛି। ନୂଆ ପାର୍କିଂ ଏରିଆ ଫର୍ଦର ଡେଭଲପ୍ କରିବା ପାଇଁ ରହିଛି ଯୋଜନା। ତା ସହିତ ଦୁଇ ତିନିଟା ଆଉ ନୂଆ ଗଡ଼ା କରିକି ଯେଉଁ ଲୋକମାନଙ୍କ ଯେଉଁ ମୁଭମେଣ୍ଟକୁ ଆଉ ସ୍ମୁଥ୍ କରାଯିବ।
ଗହଳିକି ଅଧିକ ମାତ୍ରାରେ ଧ୍ୟାନ ଦିଆଯାଉଛି। କଲେକ୍ଟର ଡିସିପି ଆଜି ବୁଲୁଥିଲେ, ସେଇ ହିସାବରେ ଅଧିକ ଏରିଆ ପାର୍କିଂ ପାଇଁ ତାର ବ୍ୟବସ୍ଥା କରାଯାଉଛି। ଗାଡ଼ି ଫାଡ଼ିର ଯେମିତି ଆରାମସେ ପାର୍କିଂ ହେଇପାରିବ ଏବଂ ଅଧିକ ଇଏ ଭିତରକୁ, ଆମର ଏରିଆ ଭିତରକୁ ଅଧିକ ରିଙ୍ଗ ରୋଡ଼ରୁ ଅଧିକ ଭେଣ୍ଟେଜ୍ ବି ଦିଆଯାଉଛି। ପବ୍ଲିକ ମାନେ ମେନ୍ ଗେଟ୍ରେ ଅଧିକ କଞ୍ଜେସନ୍ରେ ଗହଳି ନ କରିକିରି ସେ ବାଟ ବି ୟୁଜ୍ କରାଯାଇପାରିବ ଏସବୁ।
ବାଲିଯାତ୍ରା ପାଇଁ ଆଜି ଆମେ କଲେକ୍ଟର, ମୁଁ और ତହସିଲଦାର, ଟ୍ରାଫିକ୍ ସବୁ ଆଜି ମିଶିକି ଭିଜିଟ୍ କରିଛୁ। ମେନ୍ ଆମର ପର୍ପସ୍ ଥିଲା କୋଉଠି ପାର୍କିଂ ହେବ, କେମିତି ଲୋକର ସୁବିଧା ହେବ ଆସିବା ଯିବା ପାଇଁ। ନୂଆ ଯେଉଁ ଆମର ଦୁଇଟା ବ୍ରିଜ୍ ହେଇଛି, ସେ ଦୁଇଟା ବ୍ରିଜ୍ ପାଇଁ ଆମର ଚାହଟା ସାଇଡ଼ରୁ ଫ୍ଲୋ ବଢ଼ିବ, ସେ ପାଇଁ ସ୍ପେଶାଲ ପାର୍କିଂ କରାଯାଇଛି ଚାହଟା ପାଖରେ। ତା ଛଡ଼ା ଆମର ଯେଉଁ ବିଭିନ୍ନ ଆରେଞ୍ଜମେଣ୍ଟ ଆମେ କରିବୁ, ସେ ବି ଆମେ ଡିସ୍କସନ୍ କରିଛୁ। ଆଉ ପୁଲିସର ତ ଯେଉଁ ଲାଷ୍ଟ ଇୟର ଆରେଞ୍ଜମେଣ୍ଟ ଥିଲା ସେ ରହିବ, ଆଉ ଟ୍ରାଫିକ୍ର ଟିକେ ଏକ୍ସଟ୍ରା ଆରେଞ୍ଜମେଣ୍ଟ ଏ ବରଷ କରୁଛୁ ଆମେ, ତାକି ଲୋକକୁ ଆସିବା ଯିବା ପାଇଁ ସୁବିଧା ହେବ।